ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ବଶୀକରଣ ଏବଂ ମୋହିନୀ ଉପାୟ କହିବାକୁ ଯାଉଛି। ଯଦି ଆପଣ ଏହି ଉପାୟଟିକୁ କରିଦିଅନ୍ତି, ତାହେଲେ ଆପଣ ଯେଉଁ ଝିଅକୁ ଚାହିଁଦେବେ, ସେଇ ଝିଅ ଆପଣଙ୍କଠାରେ ମୋହିନୀ ହେବ, ତା ସହିତ ବଶୀକରଣ ମଧ୍ୟ ହେବ। ତା ସହିତ ଯେକୌଣସି ପୁରୁଷ, ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦେଖିଲେ ଆପଣଙ୍କଠାରେ ଆକର୍ଷିତ ହୋଇଯିବ, ମୋହିନୀ ହୋଇଯିବ, ତା ସହିତ ବଶୀକରଣ ମଧ୍ୟ ହୋଇଯିବ। ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟ କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଅଛି। ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତାହାପରେ ହିଁ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ସେୟାର କରନ୍ତୁ। ଯଦି ପାରିବେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖିବାକୁ ଚାହୁଁଥାନ୍ତି ବା ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଦରକାର ହେବ ଗୋଟିଏ ଗଛର ତାହାରି ମୂଳ। ସେଇ ଗଛର ନାମ ହେଉଛି ଅପମାର୍ଗ ଗଛ। ଏହି ଗଛର ମୂଳଟିକୁ ଆପଣମାନେ ଯେକୌଣସି ଶନିବାର ଦିନ ଆଣିବାକୁ ପଡ଼ିବ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଶୁକ୍ରବାର ସନ୍ଧ୍ୟାରେ ଏହି ଗଛଟିକୁ ନିମନ୍ତ୍ରଣ କରନ୍ତୁ। ତାହାପରେ ଶନିବାର ଦିନ ଏହି ଗଛର ମୂଳଟିକୁ ଆପଣମାନେ ସକାଳେ ହିଁ ଉପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ମୂଳଟିକୁ ଆପଣମାନେ କ'ଣ କରିବେ? ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଦେବେ ଏବଂ ସେଇ ତାବିଜଟିକୁ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇକି ଆପଣମାନେ ପୂଜା ବିଧି କରିବେ ଏବଂ ସେଇ ତାବିଜଟିକୁ ଆପଣ ପିନ୍ଧି ପକେଇବେ। ତାପରେ ସେଇ ତାବିଜଟିକୁ ପିନ୍ଧିଲା ପରେ ଆପଣ ଯେକୌଣସି ସ୍ଥାନକୁ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଆପଣଙ୍କୁ ଦେଖିବେ, ଆପଣଙ୍କଠାରେ ନିଶ୍ଚୟ ବଶୀଭୂତ ହେବେ, ମୋହିନୀ ମଧ୍ୟ ହେବେ ଏବଂ ଆକର୍ଷିତ ମଧ୍ୟ ହେବେ। ଆଶା କରୁଛି ଆପଣମାନେ ନିଶ୍ଚୟ ମୋ କଥାଟି ବୁଝିଗଲେ। ଯଦି ଆପଣ ଏହି ଉପାୟଟିକୁ କରିପାରିବେ ନାହିଁ, ଯଦି ଆମଠାରୁ ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁ ବଶୀକରଣ ତାବିଜ, ସର୍ବକାର୍ଯ୍ୟ ସିଦ୍ଧି ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ସର୍ବଜନ ବଶୀକରଣ ତାବିଜ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ ଯଦି ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିବା ସମୟ ହେଉଛି ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଏହି ତାବିଜଟିକୁ ଆପଣମାନେ ଅର୍ଡ଼ର କରିପାରିବେ। ଅର୍ଡ଼ର କରିବାକୁ ହେଲେ ଆପଣ ଫୋନ୍ପେ, ଗୁଗୁଲ୍ ପେ, ନଚେତ୍ ଆପଣ କୌଣସି ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ପଇସା ପଠାଇ ପାରିବେ। ତାପରେ ଆପଣଙ୍କର ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 5-6 ଦିନ, 7-8 ଦିନ ଭିତରେ ହିଁ ପହଞ୍ଚିଯିବ। ଯଦି ଆପଣଙ୍କୁ ଯେକୌଣସି ତାବିଜ ଦରକାର ଥାଏ, ତାହେଲେ ହିଁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ଭିଡ଼ିଓ ଠାରୁ କିଛି ପଚାରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ଯାହା ବି ପଚାରିବାର ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।